ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। Welcome back to my channel. ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଉଠିଗଲି। ଆଜି 6ଟା 15ରେ ନିଦ ଭାଙ୍ଗିଗଲା। ତ ଏବେ ଉଠିକି ମୁଁ ଚା ବସେଇ ଦେଇଛି। ଏପର୍ଯ୍ୟନ୍ତ କବାଟ ବି ଖୋଲିନି, କବାଟ ବି ବନ୍ଦ ଅଛି। ତ ଏବେ ଯିବି, କବାଟଟା ଟିକେ ଖୋଲିଦେବି, କାହିଁକିନା ଟିକେ ପବନ ନ ପଶିଲେ ଘର ଭିତରେ ପୁରା ଅଣନିଶ୍ୱାସୀ ଲାଗୁଛି। କାହିଁକିନା ଶୋଇଲା ଟାଇମ୍ରେ ସବୁ କବାଟ ଝରକା ସବୁ ବନ୍ଦ ବାନ୍ଦ କରିଦିଏ ନା, ତ ପୁରା ମାନେ ଅଣନିଶ୍ୱାସ ଅଣନିଶ୍ୱାସୀ ଅଣନିଶ୍ୱାସୀ ଲାଗୁଛି। ତ ଏବେ ସବୁ ଗୁଡ଼ା ସବୁ ଖୋଲିଦେବି। ଏଇଟା ଟିକେ କାଠ ଫାଳିଟା ଟିକେ ଦେବାକୁ ପଡ଼ୁଛି ଠେକା, ଠେକା ନଦେଲେ ହେଉନି। ତ ଆ ପରେ ଗ୍ରିଲ୍ ଅଛି, ଗ୍ରିଲ୍ଟା ଖୋଲିଦେବି। ତ ଏଇଟା ଆଜିକାଲି ତାଲା ପକେଇନି, ତାଲା ପକେଇବାକୁ ପଡ଼ିବ। ତ ତାଲା ପକେଇନି ଶୁଣିଲେ ଭାଇ ରାଗିବ। ବାଲକୋନି କବାଟ ଟିକେ ଖୋଲିଦେଲେ ଟିକେ ପବନ ଟିକେ ଆସିବ, ଦେହ ଟିକେ ଭଲ ଲାଗିବ। ବାଲକୋନି କବାଟ ଟିକେ ଖୋଲିଦେଲେ ପବନ ଟିକେ ପଶିଲା ଭଲ ଲାଗେ। ଥଣ୍ଡା ହଉ ପଛେ, ଟିକେ ପବନ ପଶିଗଲେ 5-10 ମିନିଟ୍, ତାପରେ ଯାଇକିରି ବନ୍ଦ କରିଦେଲେ କିଛି ନାହିଁ। ତ ବାଲକୋନି କବାଟ ଖୋଲିଦେବି। ତ ଏତେ ସକାଳୁ ଉଠେ ନା, ଯେହେତୁ ଏତେ ସକାଳୁ ଉଠେ ନା, ଏତେ ସୁନ୍ଦର ସକାଳର ଏତେ ସୁନ୍ଦର ନଜାରା ବି ଆମକୁ ଦେଖିବାକୁ ଭାଗ୍ୟରେ ଜୁଟୁନି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସକାଳଟା। ଆଜି ପୁରା ବେଳାବେଳି ନିଦ ଭାଙ୍ଗିଗଲା। ଦୁଇପଟ ବାଲକୋନି ଖୋଲି ଦେଉଛି। ଆଉ ତୁଳସୀ ଚଉରା ହେଇଛି, ବାଲକୋନି ସବୁ ଆମର ପ୍ରାୟ ସବୁ ଜିନିଷ ଗୁଡ଼ା ଆମର ସଜଡ଼ା ସରିଯାଇଛି। ଆଉ କିଚେନ୍ର କିଛିଟା ଜିନିଷ ରହିଛି, ଯେଉଁଗୁଡ଼ାକି ମାନେ ଆମେ ରୋଷେଇ କରି ଖାଉଛୁ, ସେତିକି ଜିନିଷ ଅଛି। ଆଉ ବାକି ଆଉ ଖାଲି କିଚେନ୍ର ଯେତିକି ଆମେ ଖାଇବୁ ରୋଷେଇ କରି ଅଳ୍ପ ରଖିଛୁ, ସବୁ ଅଖାରେ ପୂରେଇକି ଥୋଇ ଦେଇଛି। ଆଉ ଅଳ୍ପ ଜିନିଷ ଅଛି। ତ ଚାଲନ୍ତୁ, ଚା ବସେଇଛି, ଚା ସେମିତି ଶୁଖିଯିବନି। ଚା ଏପଟେ ଶୁଖିକି ଅଧ କପ୍ ହେଇଗଲାଣି, ଅଧ କପ୍ ଚା ହେଇଗଲାଣି। ମୁଁ ଗପୁ ଗପୁ ଚା ଶୁଖି ଅଧ କପ୍ ହେଇଗଲାଣି। କ'ଣ କରିବି ଫେର? କ'ଣ ଗରମ କରିବି? ଫେର ପାଣି ଦେବି, ଭଲ ଲାଗିବନି। ତ ସେତକ ପିଇଦେବି। ଏପଟେ ଭିଡ଼ିଓ ଅନ୍ କରୁ କରୁ ଏପଟେ ମୋର ଚା ପୁରା ଶୁଖିଗଲାଣି। ତ ଯେତିକି ଅଛି, ଏପଟେ ଭିଡ଼ିଓ ଅନ୍ କରୁ କରୁ ମୋ ଚା ଶୁଖିଗଲାଣି, ଯେତିକି ଅଛି ସେତିକି ପିଇଦେବା। ଆଉ ଝିଅକୁ ଡାକିଲିଣି, ଝିଅ ଉଠିକି ତାର କାମ ତାର ଷ୍ଟାର୍ଟ କରିଛି। ତାର ବେଡ଼୍ଟା ଟିକେ ସଜାଡ଼ି ଦେଉଛି। ବେଡ଼୍ ସଜାଡ଼ି ତାପରେ ତା କାମ ସେ କରିବ। ତ ଚାଲନ୍ତୁ ଯିବା, ଦିନ ତମ କ'ଣ କରୁଛି କ'ଣ ନାହିଁ ସବୁ ଜିନିଷ ଗୁଡ଼ା ଆପଣଙ୍କ ସହିତ ସେୟାର କରିବା।
ମା ଯାଇଥିଲେ କାଲି ଗାଁକୁ, ଗାଁରୁ ଯାଇକିରି ଆଜି ଆସିଲେ। ମା ଆସିଲା ବେଳେ ମା କଙ୍କଡ଼ା ନେଇକି ଆସିଲେ ମା। ତ ଅଧା କଙ୍କଡ଼ା ମୋତେ ଦେଲେ ଆଉ ଅଧା କଙ୍କଡ଼ା ମା ନେଇଗଲେ। ତ ଦେଖିପାରୁଥିବେ କେତେ ଗୋଟେ କେଇଟା କଙ୍କଡ଼ା ବେ ଶିଖା? ମୁଁ ଭିଡ଼ିଓରେ ଗଣିବି, କିଲେ ହବନି ବା, ଛୋଟ ସାଇଜ୍।
1, 2, 3, 4, 5, 6, 7, 8, 9, 10।
10ଟା କଙ୍କଡ଼ା। ଆଉ ବଡ଼ ସାଇଜ୍ କଙ୍କଡ଼ା ପାଇଲେନି, ସେଇ ଯୋଗୁଁ ବଡ଼ ସାଇଜ୍ ଆଣିପାରିଲେନି। ଏ ଛୋଟ ସାଇଜ୍ ଗୁଡ଼ାକ ପାଇଲେ, ଯାହା ପାଇଲେ ନେଇକି ଆସିଲେ। ଆଉ ହଁ, ବେଶୀ ପାଇଲେନି। ତିନି ଜାଗାରୁ ଯାଇକିରି କଙ୍କଡ଼ା ପାଇଲେ, ଆଉ ତିନି ଜାଗାରେ ମିଶେଇକି ଯାହା ପାଇଲେ ନେଇକି ଆସିଲେ। ହଁ, ବଡ଼ ସାନ ମିଶେଇ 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 ମିଶେଇକି ଆଣିଛନ୍ତି। ଆଉ ତ କିଛି ନେଇଗଲେ ମା, କିଛି ମୋତେ ଦେଇ ଦେଇଗଲେ। ଆଉ ଆଣିଥିଲେ ଗାଁରୁ ଖଟା ପାଳଙ୍ଗ। ଖଟା ପାଳଙ୍ଗ ଦେଇକି ସାରୁ ଦେଇକି ତରକାରୀ କରିଛି। ଅଳ୍ପ କରିଛି, ଝିଅ ଖାଇବନି, ଖାଲି ମୋ ହିସାବରେ କରିଛି। ସାରୁ ଦେଇକିରି କରିଦେଇଛି ଖଟା ପାଳଙ୍ଗ, ମୋର ଫେଭରେଟ୍। ଆଉ ଏଠି ଆଣିଛନ୍ତି ନାଲି ଶାଗ। ତ ନାଲି ଶାଗ ବି ଝିଅ ଖାଇବନି, ମୋ ପାଇଁ କରିଛି। ଝିଅ ପାଇଁ ଖାଲି ଡାଲି ଆଉ ଆଳୁ ସିଝା କରିଦେଇଛି। ମୁଁ ନାଲି ଶାଗ ଭଲ ପାଏ, ମା ନାଲି ଶାଗ ନେଇକି ଆସିଛନ୍ତି। ଝିଅ ଟୋଟାଲ ନାଲି ଶାଗ ବି ଖାଇବନି, ତାର ଖଟା ପାଳଙ୍ଗ ବି ତାର ଫେଭରେଟ୍ ନୁହଁ। ସେଇଥିପାଇଁ ମୁଁ ଖଟା ପାଳଙ୍ଗ ବି ଖାଇବି, ନାଲି ଶାଗ ଖାଇବି ଆଉ ଡାଲି କରିଛି। ଝିଅ ତାର ଡାଲି ଆଳୁ ସିଝା ଖାଇବ। ଆଉ ଏଠି ଆହୁରି ଖଟା ପାଳଙ୍ଗ ବଳିଛି, ଗୋଟେ ବକ୍ତ ହେବ, ମାନେ ଗୋଟେ ବକ୍ତ ନା ଗୋଟେ ଦିନ। ମୁଁ ଏକୁଟିଆ ଖାଇବି ନା, ତ ମୋ ପାଇଁ ଗୋଟେ ଦିନ ପାଇଁ ହେଇଯିବ। ଦୁଇ ବକ୍ତ ଏଠି ଅଛି, ଏ ଅଳ୍ପ ଦେଖାଯାଉଛି, ଏତିକି ଅଛି। ଆଉ ଗୋଟେ ଦିନ ପାଇଁ ମୋର ହେଇଯିବ। ସେମିତି ଯେତିକି ଆଣିଥିଲେ ଅଧା ଅଧା ମୋତେ ଅଧା ଦେଲେ, ଅଧା ତାଙ୍କ ଘର ପାଇଁ ନେଲେ ଖଟା ପାଳଙ୍ଗ। ତ ମୁଁ କିଛି ରୋଷେଇ କରିଦେଲି, ଆଉ ଏତିକି ଅଛି। କାଲି ଚିଙ୍ଗୁଡ଼ି ମାଛ ନହେଲେ କଙ୍କଡ଼ା ଦେଇକିରି କରିବି, କଙ୍କଡ଼ା ଦେଇ କଲେ ବି ଭଲ ଲାଗିବ। ଆଉ ଆଣିଛନ୍ତି ଚିତଉ ପିଠା। ତ ଚିତଉ ପିଠାକୁ ମୁଁ କ'ଣ କରିଛି ନା, କ୍ଷୀର ଦେଇକିରି ଚିନି ଦେଇକିରି ଏମିତି କ୍ଷୀରି ଭଳିଆ କରିଦେଇଛି। ଚିତଉ ପିଠାକୁ ଏମିତି ଭାଙ୍ଗି ଦେଇଛି, ଦୁଇ ପିସ୍ କରିଦେଇଛି, ଛୋଟ ଚିତଉ ପିଠା। ସେୟାକୁ କ୍ଷୀର ଆଉ ଚିନି ଦେଇକିରି ଏମିତି ମାନେ ସିଝେଇ ଦେଇଛି। ଆଉ ତ ଏଇଟା ଗୋଟେ ୟୁନିକ୍ ପ୍ରକାର ପିଠା ହେଇଯାଇଛି। ଆଉ ଏଇଟା ବହୁତ ଟେଷ୍ଟ ଲାଗେ। ଟିକେ ଘିଅ ପକାଇ ଦେଇଛି, ତାର ବାସ୍ନା ବଢ଼ିଆ ଆସୁଛି। କାହିଁକିନା ଥଣ୍ଡା ହେଇଯାଇଛି ନା, ଭଲ ଲାଗିବନି। ଚିତଉ ପିଠା ଗରମ ଗରମ ପିଠା ହେବ, ଖାଇବ, ଭଲ ଲାଗିବ। ଥଣ୍ଡା ହେଇଯାଇଛି। ଏଇଟା ଭାଉଜ କରି ପଠେଇଛନ୍ତି, ଯେଉଁ ଭାଉଜଙ୍କର ଝିଅ ଚାଲିଯାଇଛି, ସେଇ ଭାଉଜ ପିଠା କରିଥିଲେ। ତ ମା ପାଇଁ ବି ପିଠା କଲେ। ମା ଗଲେ ତ ପିଠା କଲା ସମୟରେ ତ ମାଆକୁ ପିଠା ଯାଚିଲେ, ମା ଖାଇଲେ। ତ ମା ଯେତେବେଳେ କଲେ ଭଲ ଲାଗିଲା, କହିଲେ କାକି ଆଉ ଦୁଇଟା ପିଠା ଅଧିକା କରିଦେଉଛି, ନେଇଯା ଘର ପାଇଁ। ଆଉ ତ ମୋ ପାଇଁ ଦୁଇଟା ଆଉ ଘର ପାଇଁ ଦୁଇଟା ପଠେଇଦେଲେ ଭାଉଜ। ଏମିତି ହେଉଛି ଆମର ଭଲ ପାଇବା। ଆଉ ମା କହିଲେ ଏ ସୂତା ଗୁଡ଼ାକ ସବୁ କାଟିଦେବା ପାଇଁ, ନହେଲେ କଙ୍କଡ଼ା ବଞ୍ଚିବନି। ଏବେ କେମିତି କାଟିବି ଏଇ ସୂତା ଗୁଡ଼ାକ? ଏବେ ଯଦି ହାତ ଦେଇ ଧର ବ୍ଲେଡ଼୍ ଦେଇ କାଟିଦେବି, କ'ଣ କରିବି ଭାବୁଛି। ଯଦି ଏବେ ବ୍ଲେଡ଼୍ ଦେଇକିରି କାଟିଲି, ସାଙ୍ଗେ ସାଙ୍ଗେ ଆଉ ଗୋଟେ ଯଦି ଧରିବାକୁ ଯିବି, ସେଟା କାମୁଡ଼ି ଦେବ। କେମିତି କାଟିବି ମୁଁ ଭାବୁଛି।
ଏଗୁଡ଼ା ସବୁ କାଟିଦେବା କହୁଛନ୍ତି ଭାଇ। ଆସେ ଆସେ, ଧ ଟିକେ। କେମିତି କାଟିବି ଏଗୁଡ଼ା ସବୁ? ସୂତା ଗୁଡ଼ା ନ କାଟିଦେଲେ ରହିବନି। କେମିତି କ'ଣ କାଟିବା ଆଉ? ଆସିଲୁ, ଆସେ। ଭାବୁଛି ଜରି ଭିତରେ ସବୁ ପୁରେଇ ଦେବି। ଜରି ଭିତରେ ସବୁ ପୁରେଇ ଦେଇ ଗୋଟେ ଗୋଟେ ବାହାର କରିକି କାଟିକି ଏମିତି କ'ଣ ଗୋଟେ କରିବି। ଆଉ ଏ ହାଣ୍ଡିରେ ଏବେ ସବୁ ଜରିରେ ନେଇନେଲି। ଜରିରେ ଗୋଟେ ଗୋଟେ କାଢ଼ିବି, ସୂତା ଖୋଲିବି, ହାଣ୍ଡିରେ ରଖିବି, ସେମିତି କରିବି। ଡର ଲାଗୁଛି, ଏଇଟା ଭଲ ରହିବନି।
କ'ଣ?
ଏଇଟା ମରିଗଲା ରେ।
କ'ଣ କରିବି?
କ'ଣ କରିବି? ଧ ମୋବାଇଲ ଧ ତାହେଲେ।
ଗୋଟେ।
କେମିତି କାଟିବି ଗୋଟେ ଏକୁଟିଆଟା ଭୟ ଲାଗୁଛି ନା।
ହଁ, କାଟିନ ଜୀବନରେ କେବେ କଙ୍କଡ଼ା?
ଆର କଙ୍କଡ଼ା କାଟିଛି, କିନ୍ତୁ ଏଗୁଡ଼ା ସବୁ ସୂତା କାଟିବି, ଆ ଭିତରେ ପୁରେଇବାକୁ ପଡ଼ିବ। କେମିତି ପୁରେଇବି?
କାହିଁକି ସୂତା କାଟିବ?
ସୂତା ନ କାଟିଲେ ରହିବନି କଙ୍କଡ଼ା।
ନିଜେ ନିଜେ ସେ କାଟି ଦଉଛି ତା ସୂତା, ତମେ କ'ଣ କାଟିବ?
ଟିକେ ଏପଟ ସେପଟ ହେଲେ ସେ ମାରିଦବ।
କ୍ୟାମେରାଟା ନ ରଖିକି କଲେ ଦି ଜଣ ହୁଅନ୍ତାନି?
ହଁ, ରଖେ।
ଛାଡ଼ିଦେଲା ବେଳକୁ କେମିତି ଗୋଡକୁ କରିକି ରଖିଛି।
ଏବେ ଷ୍ଟାର୍ଟ ହେଇଛି, କହ।
ମାନେ କରିବ ସେ କାମୁଡ଼ି ଦବ ସାଙ୍ଗେ ସାଙ୍ଗେ ହାତ ଦେଲା ମାନେ।
ପୁରା କେମିତି ଗୋଡ଼କୁ ମେଲା କରିଦେଲା। ସେଇଟା ପୁରା ଚୁପ୍ ହେଇକି ଅଛି ସାନଟା।
ସେ ସାନ ବି ହାତ ଦେଖେଇ ଯାଇ ଦେଖ, ସାନ ବି।
ତାର ଗୋଟେ ଗୋଡ଼ ବନ୍ଧା ପଡ଼ିଛି, ସେ ଫିଟେଇ ପାରୁନି।
ହଉ, ସେ ପୁରା ଆଁ କରିକି ରହିଛି, କାମୁଡ଼ି ଦବ ଆଉ ଟିକେ ହେଲା ବାବା।
ସେଇଟା ଧୀରେ ଧୀରେ ବାହାର କରୁଛି। ସେଟା ଖୋଲା ହେଇନି ଭଲସେ, ସେଇ ଯୋଗୁଁ।
ମୁଁ ଖତଟା ଖାଇ
ଦେଖୁଛୁ, ମୁଁ ଆସୁଛି ଆସୁଛି, ଖୋଲା, ମୁଁ ଆସୁଛି ଆସୁଛି, ରହ। ଦେଖ କେତେ ଉପରକୁ ଚଢି ସେ ଗୋଟାଏ ଟିକେ ବଡ଼।
ମାଲୁ, ମୁଁ ମୁହଁ ଦେଖେଇଛି ବୋଲି କେମିତି ହଉଛି। ହୁଁ।
ଷ୍ଟାର୍ଟ କର।
ଖାଲି ସୂତା ଟିକେ ଖୋଲିଛି, ଆଁ କରିକି ରଖିଛି, ଛାଡ଼ିଲା ମାନେ କେମିତି ହଁ, ଇଏ ବି ଏମିତି ପୋଜ ନେଇକି ଠିଆ ହେଇଛି ଆ।
କ'ଣ ହଉଛି ସେ?
ନାଇଁ। ହୁଁ।
ଖୋଲା ହେଇନି, ଚିରା ହେଇନି।
କଟା ହେଇଛି।
ଏଇଟା କଟା ହେଇନି।
କୋଉଟା?
ମଝିଟା।
ହୁଁ।
କଟନ।
କାଟି ଦେଇଛି ନା, ଏଟାକୁ ଛଡ଼ା ହବ।
ସେଟା ଦେ। ସବୁ ଗୁଡାକ ଅନେଇ।
ଆଁ କରିକି ରହିଛି, ଆଉ ଟିକେ ହାତ ଦବୁ ମାନେ ପୁରା କାଟି।
ଆଉ ଗୋଟେ ଦେଖ, ଆଉ ଗୋଟେ ଦେଖ, ଆଉ ଗୋଟେ।
ଏଠି ଗୋଟେ ଅଛି ତଳେ।
ସବୁ କଙ୍କଡ଼ା ଗୁଡ଼ାକ ଛଡ଼େଇ ଦେଲି, ସୂତା ଛଡ଼େଇ ଦେଲି, କିନ୍ତୁ ଛୁଟା ସୂତା ବାହାର କରିପାରିନି। ଖାଲି ବ୍ଲେଡ଼ ଦେଇକି ଟିକେ ଟିକେ କାଟିଦେଲି, ଖାଲି ଛାଡ଼ି ହେଇଗଲା। ନହେଲେ ମା କହିଲେ ସେ କଙ୍କଡ଼ା ସବୁ ମରିଯିବ। କଙ୍କଡ଼ା ସବୁ ଗୋଟେ ପରେ ଗୋଟେ କେମିତି କେମିତି ଗୋଟେ ପରେ ଗୋଟେ କେମିତି ଉପରକୁ ଚଢ଼ିକି ରହିଛି ଦେଖନ୍ତୁ। ମାନେ ଏଇ ବଡ଼ କଙ୍କଡ଼ାଟା କ'ଣ ହେଉଛି? ବଡ଼ଟା ପୁରା ଦୁଇଟା ତିନିଟା କଙ୍କଡ଼ାକୁ ପୁରା ଧରିକି ରଖିଛି, ଏମିତି ରାଗିକି ଅଛି ନିଆଁ ହେଇକିରି। ଏଇ କଙ୍କଡ଼ାଟା ମରିଯାଇଛି। ଏ ଛୋଟିଆ କଙ୍କଡ଼ାଟା ମରିଗଲା। ଏବେ ଏ କଙ୍କଡ଼ାଟାକୁ କାଟିକି ଝିଅକୁ ରୋଷେଇ କରିକି ଦେବି ଖାଇବାକୁ।
ରାତି ହେଲେ ଦେଖାଯିବନି ଦୂର କୋଉଠି ଲେଖା ଅଛି ନା ନାହିଁ।
ଆଉ ଇଏ ଗୋଟେ କଙ୍କଡ଼ା ଏମିତି କ'ଣ ହେଇଛି ତା ଜାଣିପାରୁନି ଶିଖା। ଏ କଙ୍କଡ଼ାଟା ଏଇଟାକୁ ଧରିକି ରଖିଛି ପୁରା, ପୁରା ବାଡ଼ି ଦରକାର ଏ କଙ୍କଡ଼ାଟାକୁ।
ଝାଡ଼ା ହେଇଗଲା। ଏ ବନ୍ଦ କର।
ଦେଖ କଙ୍କଡ଼ାକୁ କ'ଣ କରିଛି। ଏଇଟାକୁ ଏମିତି କ'ଣ ଅଟକେଇକି ରଖିଛି?
ସିଏ ବୋଧେ ତାଙ୍କ ପ୍ରଜାତିର ନୁହଁ।
ଦେଖ, ଏଇଟାକୁ ଧରିକି ରଖିଛି, କିନ୍ତୁ ସବୁ ଗୁଡ଼ାକ ହଲଚଲ ହେବାକୁ ଦଉନି। ପୁରା ଚାପିକି ଧରିକି ରଖିଛି।
ଚାଲ।
ଆମେ ମା ଝିଅ ଏବେ ଟିକେ ବାହାରିଲୁ ମାର୍କେଟ। ମାର୍କେଟ କ'ଣ ପାଇଁ ଯାଉଛୁ? କ'ଣ ପାଇଁ ଯାଉଛୁ? କ'ଣ ପାଇଁ ଯାଉଛୁ? କାଲି ଯାଇଥିଲୁ ଘର ଦେଖିବାକୁ, ଘର ଦେଖିପାରିନି। ଆଜି ଘର ଦେଖିବାକୁ ଯାଉଛୁ। କାଲି ଘର ଦେଖା ହେଲାନି, ଗୋଟେ ପ୍ରୋବ୍ଲେମ୍ ଥିଲା। ଆଜି ଯାଉଛୁ ଦେଖିବାକୁ ଘର ନା।
ଫିକା ଫିକା ଲାଗୁଛି।
ଫିକା ଲାଗିବନି? ମୋ ମୁହଁ ଦେଖ, ତୋ ମୁହଁ ଦେଖ, ମୋ ମୁହଁ ଦେଖ, ତୋ ମୁହଁ ଦେଖ, ଦେଖ ଦେଖ, କାହା ମୁହଁ ବେଶୀ ଗ୍ଲୋ କରୁଛି? ଗ୍ଲୋ କାହା ମୁହଁ କରୁଛି? ମୁଁ ତ ସୁନ୍ଦରୀ, ଆଉ ମନକୁ ମନ କାହିଁ ଭାବିବି ସୁନ୍ଦରୀ? ମୁଁ ତ ସୁନ୍ଦରୀ ନା। ଏବେ ହେଇଗଲାଣି ସଞ୍ଜ। ତ ମାର୍କେଟ ଟିକେ ଯାଇଥିଲି, କାମ ଥିଲା କିଛି। ତ କାମ ସାରି ଆସିକି ଚା ବନେଇ ଦେଇଛି, ଝିଅ ଚା ପିଉଛି। ଆଉ ଏପଟେ ମୁଁ ଏପଟେ ଚା ପିଉଛି, ଝିଅ ଏପଟେ ନେଇ ଆସିଛି। ଝିଅ ଏପଟେ ନେଇ ଆସିଛି ପିଠା, ଯେଉଁ ପିଠା ମୁଁ
ସକାଳେ ପିଠାଟା ବନା ହେଇକି ଆସିଛି, ଚିତଉ ପିଠା ଘରୁ ବନା ହେଇକି, ମାନେ ଗାଁରୁ ବନା ହେଇକି ଆସିଛି। କିନ୍ତୁ ମୁଁ ଏଇଠି କ୍ଷୀର ଆଉ ନଡ଼ିଆ ଦେଇକିରି ଆଉ ଚିନି ଦେଇକିରି ଅଲଗା ପ୍ରକାର ଗୋଟେ କ୍ଷୀରି ଚିତଉ ପିଠା କରିଦେଲି। ଚିତଉ ପିଠାକୁ କ୍ଷୀରି ଚିତଉ ପିଠା। କେମିତି ଲାଗୁଛି ପିଠା? ମିଠା ଲାଗୁଛି ପିଠା ଗୁଡ଼ାକ ନା ପାଣିଚିଆ ଲାଗୁଛି? ଖରାବେଳେ ତ ପାଣିଚିଆ ଲାଗୁଥିଲା। ଏଠୁ ଡେରିରେ ହେଲେ ପିଠା ଭିତରେ ମିଠା ଗୁଡ଼ାକ ସବୁ ପଶିବ, କାହିଁକିନା ଖରାବେଳେ କରିଛି ନା, ଏବେ ମିଠା ପଶି ଯାଇଥିବ ନା। ଟେଷ୍ଟ ଲାଗୁନି କ'ଣ?
ଖାଇଲା ବେଳେ don't disturb.
ସିଏ ଖାଉଛି, ମୁଁ ଚା ପିଇ ଦେଇକି ତାପରେ ମୁଁ ଖାଇବି। ମୋର ଚା ପିଇବା ସରିଲା ପରେ ଯାଇକିରି ମୁଁ ଖାଇବି, ନହେଲେ ହେବନି। ମୋତେ ଚା ଦେଇ ଦେଇକି ମୋ ପାଇଁ ବି ବାଡ଼ିକି ନେଇ ଆସୁଛି। ଆଗରୁ ପିଇଥାନ୍ତି, ଆଗରୁ ଖାଇଥାନ୍ତି। ମୁଁ କହିଲି ଚାଟା ପିଇଦିଏ, ତାପରେ ଯାଇକିରି ପିଠା ଖାଇବି, କାହିଁକିନା ଆଗରୁ ଯଦି ଚା ପିଇଦେବି, ଆଗରୁ ଯଦି ପିଠା ଖାଇଦେବି, ତାହେଲେ ଚା ଭଲ ଲାଗିବନି। ସେଇ ଯୋଗୁଁ ପିଠା ଖାଇଲିନି। ଏ ମୋ ଚା ପିଇବା ସରିଗଲାଣି, ମୁଁ ଖାଇବି ଆଉ ଟିକେ ପରେ। ଆଉ ତ ପିଠାର ଗୋଟେ ପ୍ୟାକେଟ୍ କ୍ଷୀରରେ କରିଦେଇଛି। ଭାଉଜମାନେ କରିକି ପିଠା ପଠେଇଲେ। ଭାଉଜ ଯଦି ଭିଡ଼ିଓ ତ ଦେଖିପାରୁନଥିବେ ଏବେ। ଯଦି କଲ୍ୟାଣୀ ଥାନ୍ତା, କଲ୍ୟାଣୀ ଦେଖେଇଥାନ୍ତା ଭାଉଜଙ୍କ ପିଠାର ଆମେ ଅବସ୍ଥା କ'ଣ କରୁଛୁ, ହୋଲିଆ ଚେଞ୍ଜ କରିଦେଇଛୁ। ତ ଚାଲନ୍ତୁ ଖାଇଦେବା ପିଠା। ଆଉ ଗୋଟେ ରାକ୍ଷସ ଖାଇ ଚାଲିଛି, ଖାଇ ଚାଲିଛି, ଖାଇ ଚାଲିଛି।